ଦେଖନ୍ତୁ, ବିଜୁ ଜନତା ଦଳ ସପକ୍ଷରେ ଜନମତ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନେତୃତ୍ୱରେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ଚାଲିଛି, ବାଲେଶ୍ୱର ତାରୁ ଅନ୍ୟତମ ନୁହେଁ। ବିଶେଷ କରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ରାଲି ଦିନ ଡିକ୍ଲେୟାର କରିଥିଲେ ବାଲେଶ୍ୱରର ଡେଭଲପମେଣ୍ଟର ଦାୟିତ୍ୱ ସେ ନିଜେ ନେବେ, ଡେଫିନେଟଲି ଲୋକମାନଙ୍କର ଆଶା ଭରସା ସେଥିରେ ଅଛି। ଏବଂ ଯେଉଁ ଜନମତ ଏବେ ଆପଣ ଦେଖିବାକୁ ପାଉଛନ୍ତି, ଟ୍ରେଣ୍ଡ ଦେଖିବା ପାଇଁ ପାଉଛନ୍ତି, ସେ ଟ୍ରେଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆଶା ଭରସା ଲୋକ ରଖୁଛନ୍ତି, ସେଇ ଟ୍ରେଣ୍ଡ ଡେଫିନେଟଲି ଟ୍ରେଣ୍ଡ ବଢ଼ିବ। ଆହୁରି ଆପଣ ମାର୍ଜିନ୍ ଧୀରେ ଧୀରେ ଆମର ବିଜୁ ଜନତା ଦଳ ସପକ୍ଷରେ ରହିବ। ଦେଖନ୍ତୁ, ବର୍ତ୍ତମାନ 30% କାଉଣ୍ଟିଂ ହେଲାଣି। ଆମେ ଆଶା କରୁ ଯେଉଁ ପ୍ରକାର ଟ୍ରେଣ୍ଡ ଚାଲିଛି ସେଇ ପରସେଣ୍ଟେଜରେ ବଢ଼ି ଚାଲିବ। ସମୟକ୍ରମେ ସେଟା ମୁଁ ଆପଣଙ୍କୁ କହିବି, ଯେଉଁ ଭଳିଆ ଟ୍ରେଣ୍ଡ ଆସୁଥିବ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିଛି ଯେ ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ସେ ଫାର୍ଷ୍ଟ ରାଉଣ୍ଡରୁ ଦେଖନ୍ତୁ, ଇନିସିଆଲ ରାଉଣ୍ଡରୁ ଚାଲିଛି। ମୁଁ ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ସେ ଟ୍ରେଣ୍ଡ ରହିବ। ଅର୍ବାନ ପରଫର୍ମାନ୍ସ ଭଲ ଅଛି। ଦେଖନ୍ତୁ, ଏବେ ଯେଉଁ ଜନମତ ଆସିଛି, ଜନମତ ବାଲେଶ୍ୱର ବିକାଶ ପ୍ରତି ଅଛି। ତ ସମସ୍ତେ ଜାଣିଛନ୍ତି ଯେ ବାଲେଶ୍ୱର ଉନ୍ନତିମୂଳକ କାମ ବା ବିକାଶ ଯଦି କରିପାରିବେ, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିବେ। ସେ ଆଶା ଭରସା ଲୋକମାନଙ୍କର ଅଛି ଏବଂ ଜନମତ ବିଜୁ ଜନତା ଦଳ ସପକ୍ଷରେ ଅର୍ବାନ ଏରିଆ ଏବଂ ରୁରାଲ ଏରିଆ ବୋଥରେ ଆପଣ ଦେଖି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହିଲି ଯେ ଲୋକ ଚାହୁଁଛନ୍ତି ଉନ୍ନତି। ଯେହେତୁ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଅଛି, ଲୋକ ଜାଣିଛନ୍ତି ଡେଭଲପମେଣ୍ଟ କାମ କିଏ କରିବ ଏବଂ ଭୋଟ ସେଇ ଫେଭର। ଲୋକ ସୁଚିନ୍ତିତ ମତ ଦେଇଛନ୍ତି। ବାଲେଶ୍ୱର ଭୋଟରମାନେ ବହୁତ ଏଜୁକେଟେଡ୍ ଭୋଟର, ସେମାନେ ଜାଣିଛନ୍ତି ଯେ ଭୋଟଟା କାହାକୁ ଦେଲେ ନଷ୍ଟ ହେବ। ସେ ପାଇଁ ସେମାନେ ଡେଭଲପମେଣ୍ଟ ଫେଭର ଭୋଟିଂ କରିଛନ୍ତି।